ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ବୁଲେଇ ନେବି ଆମ ଧାମନଗର ଖାନକା ଠାକୁର, ଯିଏକି ହଜୁର ମୁଜାହିଦ ମିଲ୍ଲତ। ତାଙ୍କ ତ ସେଠି କ'ଣ କ'ଣ ଚାଲିଛି, ଚାଲନ୍ତୁ ଆପଣଙ୍କୁ ସେଠି ବୁଲେଇକି ସବୁ ଦେଖେଇବି। ଏଇଟା ଖାନକା ଠାକୁରଙ୍କର ଫ୍ରଣ୍ଟ ଗେଟ୍ଟା।
चलते रहिए, चलते रहिए, हज़रत, चलते रहिए। अपना मोबाइल, अपना पर्स अपने हिफाजत पे रखें। छोटे बच्चे का हाथ पकड़ के रखें। माँ बहनों से गुजारिश है कि सर पे दुपट्टा डाल के रखें। मजार शरीफ के अंदर किसी तरह का गंदगी ना फैलाएं।
ଏଇଠି ସମସ୍ତେ ଲୋକ ସବୁ ବସୁଛନ୍ତି। ତାଙ୍କର କ'ଣ ପର୍ବ ପାଇଁ କ'ଣ ହୁଏ ସେଟା ତ ମୁଁ ଜାଣିନି। ସବୁ ଲୋକ ଏକାଠି ହେଇକି ବସୁଛନ୍ତି, ତାଙ୍କର ମନ୍ତ୍ର ପଢ଼ା ହେଉଛି, ସବୁ ଲୋକ ବି ଏକା ସାଙ୍ଗରେ ଅଛନ୍ତି। ଲୋକ ପ୍ରତିବର୍ଷ ଏ ପର୍ବଟି ପଡ଼େ। ଏହାପରେ ବି କ'ଣ ସେଠି ଚାଲିଛି ଆଉ ତାଙ୍କର ବି ବାହାରୁ ବାହାରୁ ସବୁ ଲୋକ ଆସନ୍ତି, ସବୁ ବିଦେଶ ଲୋକ ସବୁ ଆସନ୍ତି। ଏଠି ଦେଖିପାରୁଛନ୍ତି ଗେଟ୍ ସାମ୍ନାଟା। ଏଇଟା ହେଉଛି ପୀର ବାବାଙ୍କ ମନ୍ଦିର। ଏଇଠି ସବୁ ଲୋକ, ବହୁତ ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ। ତା ଭିତର ଦୃଶ୍ୟ ଦେଖନ୍ତୁ। ଏଇଟା ଆମ ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି।
अभी परचम कुशाई कुल हिंद तहरीक खाकसारान हक दायमा जुबली आले की हैसियत।
ଏଇଟା ତାଙ୍କ ଭିତର ଗେଟ୍, ପୀର ବାବାଙ୍କର ପୁରା ଭିତର ଗେଟ୍ଟା ଏଟା। ଏଇଠୁ ସାମ୍ନାରୁ
के रहने वाले यहाँ जहाँ मेन गेट पर पहुँचे। तालपुरा के रहने वाले रोशन अली शाह जहाँ हो, मेन गेट अपने भाई से मुलाकात करें। रहने वाले पट्टी जहाँ हो, मेन गेट पर पहुँचे।
आप हजरत वहाँ पहुँच जाए। सिलसिला हबीबिया में दाखिला के लिए, मुरीद होने के लिए 9 बजे हवेली में, हजरत की हवेली में पहुँच जाए। और तमाम ज़ायरीन से गुजारिश करूँगा, आप अगर
ଜାଗା ଜାଗା ପଡ଼ିକି ସବୁ ମେଲଣ ପଣ ଲାଗିଛି।
ଚର୍କି ଝୁଡ଼ି ପାଖରୁ ନେଇକି ତୁମର ସବୁ ପ୍ରକାର ଆଇଟମ୍ ପୁରା ସ୍ଥିର ହେଇକି ରହିଛି। ସବୁ ଲୋକ ପ୍ରବଳ ଜାମ୍ ଅଛନ୍ତି। ଲୋକମାନେ 30-40 ହଜାର ପରେ ହେବେ ଲୋକ। ଶୀତ ଦିନ ପାଇଁ ଯଦି କମ୍ବଳ ଦରକାର ଥିବ ଭାଇମାନେ, ଆପଣ ଧାମନଗର ଉରୁସ ପର୍ବରେ ଆସନ୍ତୁ। ଏଠି ପ୍ରବଳ ବହୁତ ପ୍ରକାର କମ୍ବଳ ରହୁଛି। ଇଏ ବି ଗୋଟେ ଛୋଟ ଛୋଟ ଲାଇଟ୍ କ'ଣ ବସିଛି। କି ସୁନ୍ଦର ଫୁଲ ଗଛଟି, ଫୁଲର ଦାନା ଏଟା। ଆଉ ଏଗୁଡ଼ାକ ସବୁ ମୁସଲମାନ ଲୋକ ସବୁ ପିନ୍ଧନ୍ତି ସେଇଟା, ଆଉ ସେଇଗୁଡ଼ାକ ଏଠି ସବୁ ବିକ୍ରି ହେଉଛି। ତାଙ୍କର ସେମାନେ ପିନ୍ଧନ୍ତି, ସେମାନେ ଜାଣିନାହାନ୍ତି। ଆଉ ଯେଉଁଗୁଡ଼ା ସେ ପିନ୍ଧନ୍ତି ସେଇଗୁଡ଼ାକ ଏଠି ସବୁ ମିଳିବ। ଏ ତାଙ୍କର ମୋରବା କ'ଣ ଗୋଟେ ବିକ୍ରି ହୁଏ, ମୋରବା ଖାଇବା ଜିନିଷ ତାଙ୍କର, ସେଇ ଜିନିଷ ଗୁଡ଼ା ଏଠି ବିକ୍ରି ହେଉଛି। ଏଇ ଟାଇପ୍ ଗୋଟେ କମ୍ପ୍ଲେକ୍ସ ଟାଇପ୍ର ହେଇଛି। ଏଠି ବି ସେଇ ଟାଇପ୍ର ତାଙ୍କର ଯେଉଁ ଡ୍ରେସ୍ ପିନ୍ଧନ୍ତି ଲେଡ଼ିସ୍ ମାନେ, ଆଉ ଓଢ଼ଣୀ କ'ଣ ଓଢ଼ଣୀ, ଚୁନରି, ଏଇଗୁଡ଼ାକ ସବୁ ତାଙ୍କର ଏଠି। ଆଉ ଏଇଠି ତାଙ୍କର ଜୋତାର ସବୁ ଷ୍ଟକ୍ ଲାଗିଛି, ଯେତେ ପ୍ରକାର ଜୋତା ନେଇପାରିବ ଏଇଠି ତାଙ୍କର। ଏଇ ପର୍ବ 3 ଦିନ ପାଇଁ, ଏଇ ପର୍ବ 2 ଦିନରେ ତାଙ୍କର ସରିଯାଏ। ଏ ପର୍ବ ପରେ ଏଟା ଗୋଟେ ତାଙ୍କର ବ୍ୟାଗ୍ ସପ୍। ଏଠି ଓନ୍ଲି ତୁମର ଲେଡ଼ିସ୍ଙ୍କର ହ୍ୟାଣ୍ଡ ବ୍ୟାଗ୍ ମିଳିବ, ପୁଅ ଛୁଆଙ୍କର ବି ସ୍କୁଲ ବ୍ୟାଗ୍, ଆଉ ସବୁ ପ୍ରକାର ବ୍ୟାଗ୍ ଏଠି ମିଳିଯିବ। ଏଇଠି ସବୁ ପ୍ରକାର ଘଣ୍ଟା ଆସୁଛି। ଭାଇ, ଏ କେତେ ଲେଖା ଇଏ ଘଣ୍ଟା? ଏଇଟା କେତେ? ଏଇଠି ବି ଗୋଟେ କମ୍ପ୍ଲେକ୍ସ ଅଛି। ଏଇ ପୂଜା ପାଇଁ ତାଙ୍କର ସବୁ ସାଜସଜା କମ୍ପ୍ଲେକ୍ସ ନୂଆ ତିଆରି। ଆ ଭିତରେ ବି ବହୁତ ପ୍ରକାର ଦୋକାନ ଆପଣ ପାଇପାରିବେ। ଏଠି ବି ଦେଖନ୍ତୁ, ଏଇଟା ଗୋଟେ ଖାଦ୍ୟ କ'ଣ ତାଙ୍କର। ଆଉ ଏଠି ଟୋପି ମିଳୁଛି, ତାଙ୍କର ପର୍ବର ସବୁ ଟୋପି ଲଗେଇକି ଆସନ୍ତି, ସେଇ ଟୋପି ଗୁଡ଼ା ଆପଣମାନେ କିଏ ପିନ୍ଧିବେ ଯଦି କହିବେ, ମୁଁ ଏଠୁ ପଠେଇବି ଆପଣଙ୍କୁ। ଆଉ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ସବୁ ଥୁଆ ହେଇଛି ଏଠି। ଭାଇ, କପ୍ ପ୍ଲେଟ୍ କେତେ ପଡ଼ୁଛି? 120। ସବୁ 120 ଟଙ୍କା ଲେଖା ଯୋଡ଼ା ପଡ଼ୁଛି ଏଠି। ଏଠି ଯେତେ ପ୍ରକାର ଗୋଲ୍ଡ ସବୁ ନେବେ ଏଠି, ଇମିଟେସନ୍ ଗୋଲ୍ଡ, ସେଇ ଜିନିଷଟା ଏଠି ମିଳୁଛି। ଭାଇ, ଏଇଠି ସବୁଠୁ ଭଲ ଜିନିଷ ମିଳୁଛି, ସୁନାର ହାର, ରୂପା ହାର, ହୀରା ହାର, ସବୁ ପ୍ରକାର ସବୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ମୋରବାର ପୁରା ପାଖରୁ ବୋଲି ଦେଖୁଛି ମୁଁ, ତାଙ୍କ ଯେଉଁ ଭୋଗ ଲାଗେ ସେଇ ଜିନିଷ ଗୁଡ଼ା ଏଠି ସବୁ ଅଛି। ଏଠି ଦେଖ, ଟୋପି ଦୋକାନରେ ପ୍ରବଳ ଭିଡ଼ ଅଛନ୍ତି। ତାଙ୍କର ଯେଉଁ ଟୋପି ସବୁ ପିନ୍ଧନ୍ତି, ସେଇ ଟୋପି ଗୁଡ଼ା ସବୁ ସେ ପିନ୍ଧିବା ପାଇଁ ଏଇଠି ସବୁ କିଣିକି ନେଉଛନ୍ତି ସବୁ। ଆଉ ଏଇଟା ତ ଆପଣଙ୍କର ଯଦି ମୁଦି ଫୁଦି ନେବେ, ଏଇଠୁ ଆସିକି ନେବେ ମୁଦି। ବହୁତ ଭେରାଇଟିର ମୁଦି ରଖୁଛନ୍ତି। ଏଠି ବି ଗୋଟେ ସପ୍ ପଡ଼ୁଛି, ପୁରା ତାଙ୍କର ଦୋକାନ ଲାଇନ୍ ପଡ଼ୁଛି। ଏଇ ଦୋକାନଟା ତାଙ୍କର ସବୁ ମୋରବା ଦୋକାନ। ଆଉ ତାଙ୍କର ଯେଉଁ ଲାଇନ୍ ସବୁ ପଡ଼ୁଛି, ଏଇ ପୁରା ଗୋଟେ ଲାଇନ୍ରେ ତାଙ୍କର ରହୁଛି। ତାଙ୍କ ହାଲୁଆ, ତାଙ୍କ ଯେତେ ପ୍ରକାର ଜିନିଷ ସବୁ ଏଇଠି ମିଳିବ। ଏଠି ପୁରା ପିଓର ଗୋଲ୍ଡ ମିଳୁଛି ଏଠି।
काशी बोर्ड के माने कासिम की अम्मी जान मेन गेट के पास इंतजार कर रही है। सफीरुद्दीन कायदा के सफीरुद्दीन। गोदो कांति के रहने वाले फकीर, आप मेन गेट के पास अपने आदमी से मुलाकात करें।
पगड़ी कराने वाले चप्पो, जहाँ कहीं भी हो आप मेन गेट के पास पहुंच जाए।
ପ୍ରବଳ ଲୋକ ଆଜି, ସେକେଣ୍ଡ ଦିନ ଆଜି ତାଙ୍କ ପର୍ବ ସରିବ।
जामगे के रहने वाले आरिफ, आपके चाचू मेन गेट के पास इंतजार कर रहे हैं। कटिया के रजिया बीबी, कटिया के रजिया बीबी, आप मेन गेट के पास पहुंचे हैं, आपके आदमी इंतजार में हैं।